ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଇଁ ଏବେ ସବୁଠି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କ୍ରମରେ ସମ୍ବଲପୁର ଖ୍ରୀଷ୍ଟିଆନ ଫୋରମ ପକ୍ଷରୁ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ବଡ଼ଦିନକୁ ସ୍ୱାଗତ କରିବା ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ବିଶପ ହାଉସ୍ରୁ ବାହାରି ସହର ପରିକ୍ରମା କରିଥିଲା। ପରେ ସହରର ମୁଣ୍ଡା ଚର୍ଚ୍ଚରେ ବିଶେଷ ଖ୍ରୀଷ୍ଟମାସ କାରୋଲ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଶପ ନିରଞ୍ଜନ ସୁଆଲ ସିଂଙ୍କ ସମେତ ବହୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୋଗ ଦେଇଥିଲେ। ଏହି କୋରାଲ ଉତ୍ସବରେ ପ୍ରଭୁ ଯୀଶୁଙ୍କ ଆଗମନକୁ ସ୍ୱାଗତ କରି ସମ୍ବଲପୁର ଖ୍ରୀଷ୍ଟିଆନ ଫୋରମର କଳାକାରମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
4:30ରେ ଆମେ ଶୋଭାଯାତ୍ରାରେ ବାହାରିଲୁ। ଗୀତ, ବାଜା, ନାଚ ମାଧ୍ୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଖବରକୁ ଘୋଷଣା କରିବା ପାଇଁ ଆମେ ଏହି ଶୋଭାଯାତ୍ରା ବାହାର କରିଛୁ ଏବଂ ଶୋଭାଯାତ୍ରା ଆସି ଏହି ମଞ୍ଚ ଉପରେ ପହଞ୍ଚିଲା ପରେ ଆମେ ଖ୍ରୀଷ୍ଟମାସ କାରଲ ପ୍ରୋଗ୍ରାମ କରିବା, ପ୍ରାର୍ଥନା, ବାଦ୍ୟ, ଗୀତ, ନାଚ ମାଧ୍ୟମରେ। ତାର ଲକ୍ଷ୍ୟ ହେଉଛି, ଏହି ଧରାପୃଷ୍ଠରେ ମାନବ ରୂପ ଧାରଣ କରିଥିଲେ ସେଇ ଐତିହାସିକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ତ୍ରାଣକର୍ତ୍ତାଙ୍କର ଜନ୍ମ ଦିବସକୁ ପାଳନ କରିବା ପାଇଁ ଆମେ ତା ପୂର୍ବରୁ ବିଭିନ୍ନ ଭାବରେ ଆମେ ପ୍ରସ୍ତୁତ ହେଇଛୁଁ।